ଆମେ ନିଜର କିମ୍ବା ଆମ ଗ୍ରାମର କୌଣସି ପୁଅକୁ 21 ବର୍ଷ ଏବଂ ଝିଅକୁ 18 ବର୍ଷ ପୂର୍ବରୁ ବିବାହରେ ସାହାଯ୍ୟ କରିବୁ ନାହିଁ। ବାଲ୍ୟ ବିବାହକୁ ନା କରିବୁ। ଆମେ ଶପଥ କରୁଅଛୁ, ବାଲ୍ୟ ବିବାହକୁ ରୋକିବୁ। ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଅଛୁ, ବାଲ୍ୟ ବିବାହକୁ ବନ୍ଦ କରିବୁ।
ଆମର ବାଲ୍ୟ ବିବାହ ମୁକ୍ତ ଗ୍ରାମ ବା ୱାର୍ଡ଼ କରିବା ପାଇଁକା ଏଇ କାର୍ଯ୍ୟକ୍ରମ ଥିଲା। ଆମେ ଗୋଟେ ଶପଥ ପାଠ କରାଉଛୁ। ଯେଉଁ ବାହାଘରରେ ଯେଉଁ ପୁରୋହିତମାନେ ପୌରୋହିତ୍ୟ କରୁଛନ୍ତି ଏବଂ ପିତାମାତାମାନଙ୍କୁ ଆମେ ଶପଥ ପାଠ କରାଉଛୁ ଯେ 18 ବର୍ଷରୁ କମ୍ ବୟସରେ ଝିଅର ଏବଂ 21 ବର୍ଷରୁ କମ୍ ବୟସରେ ପୁଅର ଯେମିତି କୌଣସି କ୍ଷେତ୍ରରେ ବାହାଘର ହେବ ନାହିଁ। ଆଉ ଝିଅ ଜନ୍ମ ହେଲେ ସବୁ ଖୁସି ହେବେ। ଝିଅ ପୁଅ ଭିତରେ ଭେଦଭାବ ରଖିବେ ନାହିଁ। ଝିଅମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସୁରକ୍ଷା ପ୍ରତି ସମସ୍ତେ ଗୁରୁତ୍ୱ ଦେବେ। ଏଥିପାଇଁକା ଆମେ ଗୋଟେ ସମସ୍ତଙ୍କର ଶପଥ ପାଠ କରାଉଛୁ। ଏଇଟା ଆମର ଏକ ସପ୍ତାହ ବ୍ୟାପୀ ଚାଲିଥିଲା। ଆଜି ତାର ଶେଷ ଦିନ।
ଯେଉଁଠି ବାଲ୍ୟ ବିବାହ ହେବାକୁ ଥିବ,
ଯେଉଁଠି ବାଲ୍ୟ ବିବାହ ହେବାକୁ ଥିବ, ତାହାର ସମ୍ପୂର୍ଣ୍ଣ ବିରୋଧ କରିବି।
ତାହାର ବିରୋଧ କରିବି। କନ୍ୟା ସନ୍ତାନ ମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଓ ସୁରକ୍ଷା ପ୍ରତି
କନ୍ୟା ସନ୍ତାନମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଓ ସୁରକ୍ଷା ପ୍ରତି ଗୁରୁତ୍ୱ ଦେବି।
ଗୁରୁତ୍ୱ ଦେବି। ଝିଅ ପୁଅ ମଧ୍ୟରେ ଭେଦଭାବ କରିବି ନାହିଁ।
ଝିଅ ପୁଅ ମଧ୍ୟରେ ଭେଦଭାବ କରିବି ନାହିଁ।
କନ୍ୟା ସନ୍ତାନକୁ ଘରର
କନ୍ୟା ସନ୍ତାନକୁ ଘରର ଲକ୍ଷ୍ମୀ ବୋଲି ମନେ କରିବି।
ଲକ୍ଷ୍ମୀ ମନେ କରିବି। କନ୍ୟା ସନ୍ତାନ ଜନ୍ମ ହେଲେ ମନ ଦୁଃଖ ନ କରି ଖୁସି ହେବି।
କନ୍ୟା ସନ୍ତାନ ଜନ୍ମ ହେଲେ ମନ ଦୁଃଖ ନ କରି ଖୁସି ହେବି।
ଜୟ।